ନାଇଁ, ଏଥର ଗୋଟେ ବ୍ୟତିକ୍ରମ ହେଇଛି।
କ'ଣ ବ୍ୟତିକ୍ରମ?
ଖିଅ ନାହିଁ, ମୁଖ୍ୟ ଖିଅ କାହିଁ?
ଖିଅ ତା ଦେହରେ ନାହିଁ?
ନାଇଁ, ଖିଅ ନାହିଁ।
କି କଥା କହିଲେ। ହ୍ୟାଲୋ, ଏ ନୂଆ ବହିରେ କ'ଣ ଖିଅ ନାହିଁ?
ଖିଅ କ'ଣ? ଏ ଯୋଉ ଖିଅ ଧରନ୍ତି ସେ ଖିଅ।
କ'ଣ
କ୍ଷ ଫଳା।
ଆପଣ ଖାଲି ଛାପିଛନ୍ତି?
ଅକ୍ଷର ଏସବୁ ଖିଅ।
ତମେ ମଉସାଙ୍କ ସହିତ କଥା ହେଲ, ଜଣେ ପୁରୁଣା ଲୋକ ସାଙ୍ଗରେ, ଇଏ ବହି ଛାପିଛନ୍ତି।
ବାପା ଟିକେ ମୁଁ ଟିକେ ଦେଖୁଛି, ଟିକେ ଆକୁ ଏପଟ ସେପଟ କରିବ, କାରଣ ସେ ବହି ସହିତ ଅଭ୍ୟସ୍ତ ସବୁ ଆମର। ହଁ, ହଉ, କିଏ କ'ଣ କହୁଛି?
ସିଏ କହୁଛନ୍ତି ଇଏ ମଉସା କିଏ?
ପବନ ମଝିରେ ଗଲା।
ହଉ ମଉସା, ଆପଣ ଆଧରୁ ଖଣ୍ଡେ ନିଅନ୍ତୁ, ଏଥିରୁ ବି ଖଣ୍ଡେ ନେଇଥାନ୍ତୁ।
ଆଚ୍ଛା, ଏଥର କ'ଣ ଶୁଆ ଦିଟା ବଇଛନ୍ତି, ଶୁଆ ଭଳିଆ ଦେଖା ଯାଉଛନ୍ତି। ଇଏ କ'ଣ ନେଳିଆ ଶୁଆ?
କୋଉଟା ଦେଖିବା?
ଏଇ ଦେଖିଲ ବାପା, ଶୁଆ କୋଉଠି ତ ବ୍ରହ୍ମାଣ୍ଡରେ ମୁଁ ନୀଳ ଦେଖିନି।
ଶୁଆଟା ଗ୍ରୀନ୍ ହବା କଥା, ନୀଳ ରହିଛି, ସେ କ'ଣ ପାଇଁ ମୁଁ ଜାଣିପାରୁନି,
ଶୁଆ କ'ଣ ଉଠିକି ଗଲେ ନୀଳ ବଢ଼ି ଡବାରେ ପଶିଗଲେ?
ବୁଝି ହଉନି।
ଆଚ୍ଛା, ଶୁଆ ଏଠି ଦେଖ, ଦେଖ ଏଠି।
ହଁ ହଁ,
ଯଦି ପିଲାବେଳୁ ଶୁଆ ପିଲା ଚିହ୍ନିବେ ଶୁଆ ନୀଳ, ଆମେ ଯେତେବେଳେ ଦେଖାଇବୁ ତାଙ୍କୁ ଅସଲି ଶୁଆ, ତାକୁ ବିଶ୍ୱାସ କରିବେନି।
ହୁଁ, ନା ସେ ଡାଉଟରେ ପଡ଼ିବେ, କହିବେ
ସେଇଟା ତାଙ୍କୁ କୁହ। ଆଚ୍ଛା, ଆଉ କ'ଣ?
ଶୁଆଟା ନୀଳ ନାହିଁ, ବ୍ଲୁ ଅଛି, ବୁଝିଲ? ତମର ସବୁ ଏଇଭଳିଆ କାମ ସବୁ, ଗୋଟା ବହି ଛାପୁଛ, ତାପରେ ସମସ୍ତେ ନିର୍ଭରଶୀଳ। ତମେ ତାକୁ ଶୁଆଟାକୁ ନୀଳ କରିଛ, ସେ ଗୋଟେ ବୁଢ଼ା ଲୋକ ଆସି ସେ ବାରୁଛନ୍ତି।
ଆଚ୍ଛା, ଏଥରେ ଦେଇଛି ମାଛ ଭାସଇ କଳା ଛତା ଧର ଧାନ ଚାଷ କର, ଯାଦବ ବସଇ ମାଧବ ହସଇ, ଆକାଶର ତାରା ବରସାର ଧାରା, ପାହାଡ଼ର ତଳ ଭଲ ଜର ଝଳ, ଉମା ଭାଇ ରାମ ଉଷା ଭାଇ ଶ୍ୟାମ। ସେ ତ କେହି ନାହାନ୍ତି ସେ ଚାରିଜଣ ଏଥିରେ। ଗୋଟେ ଲୋକ କ'ଣ ଘୋଡ଼ାରେ ବଇଛି? ଆଚ୍ଛା, ଯୋଉ ଲୋକଟି ଘୋଡ଼ାରେ ବସିଲା ସେ ତ ଆମ ଓଡ଼ିଆ ଲୋକ ନୁହଁ। ଆରେ କରିଥାନ୍ତ ଜୟୀ ରାଜଗୁରୁ ବସିଛନ୍ତି ଖଣ୍ଡା ଧରି ଘୋଡ଼ାରେ।
ହଁ, ସେଗୁଡ଼ା କେତେକ ତ୍ରୁଟି ରହୁଛି। ଆଉ
ଗୋଟା କରିଛ ଗୋଟା ପ୍ୟାଣ୍ଟ ସାର୍ଟ, ଗୋଟା ଗୋଲେଇ ଟୋପି ପିନ୍ଧି ଭିଲିଆନ ବଇଛି ଘୋଡ଼ାରେ।
ସେଟା ଗୁଡ଼ା ମୁଁ ତାକୁ କହୁଛି।
ଏସବୁ କ'ଣ ଭିଲିଆନ ଘୋଡ଼ାରେ ବଇଛି?
ଏ ଯୋଉ ଘୋଡ଼ା ବହିଛି, ସେ ଘୋଡ଼ା ଇଂରେଜ ଅମଳର ଘୋଡ଼ା କାହିଁ ବସେଇଛ
ଆମର ସ୍ୱାଧୀନତା ସଂଗ୍ରାମୀ ବସେଇଲଣି। ଦେଖ ଏଠି,
ତମେ? ପୃଷ୍ଠା 10 ପୃଷ୍ଠାରେ ଦେଖୁନ, ମତେ କ'ଣ କହୁଛ?
ଦେଖ ବାପା, ଏଇଠି ଦେଖ।
ତାପରେ ମାଛ ଭାସଇ, ମାଛ କାହିଁ ମଉସା ମାଛ ଭାସୁଛି ଦେଖିଲ?
ହଁ, ମଗେ ପାଣି ଅଛି
ମଗେ ପାଣିରେ ମାଛ କେମିତି ଭାସିବ? ଗୋଟା ସମୁଦ୍ର କି ନଈ କରିଥାନ୍ତ।
ସେ କଥା।
ଏଟା କିଛି ତମ ଜାଣିପାରୁନ କି? ଓଡ଼ିଆ ଭାଷା ପଢ଼ିବାକୁ ହେଲେ ଏଇ ବହିଟା ମୁଖ୍ୟ ପରା।
ଆଚ୍ଛା, ମୁଖ୍ୟ କଥା ଗୋଟା ଦେଖ ବାପା, କେତେ ପ୍ରକାର ଗୋଟେ ଚିତ୍ରକୁ ଦେଖିଲେ ସମସ୍ତେ ଜାଣିବେ।
ଆଜ୍ଞା, ହୁଁ,
ଏଠି ଗୋଟେ ହାତୀ, ତା ଜୀବନ ଅଛି, ତା ବଳ ନାହିଁ, ଠିଆ ହେଇଛି ଯିଏ।
ଦେଖ ଦେଖ ଦେଖ
ଆଚ୍ଛା, ତାକୁ କେମିତି ନାଲି ରଙ୍ଗର କରିଦେଇଛ? ହାତୀ କୋଉଠି ନାଲି ରଙ୍ଗର? ମୁଁ ତ ବ୍ରହ୍ମାଣ୍ଡରେ ଦେଖିନି କୋଉଠି ହାତୀ ନାଲି ରଙ୍ଗର।
ମଉସା, ହାତୀଟା ଗୋଟେ ଚିତ୍ରରେ ହେଇଛି।
କିଏ ଚିତ୍ର? ସେଇ ଚିତ୍ର ଦେଖି ପିଲାମାନେ ଜାଣିବେ ପିଲାବେଳୁ ହାତୀ କୋଉଠି। ଆଉ ଆମେ କ'ଣ ନନ୍ଦନକାନନକୁ ନେଇକି ଯିବୁ ଛୁଆଙ୍କୁ ହାତୀ ଦେଖେଇବାକୁ? ଫୋନ କର ତାଙ୍କୁ, ହାତୀ ନାଲି ହେଇଛି।
ହ୍ୟାଲୋ ଅମିୟ ବାବୁ, ହାତୀଟା ନାଲି ହେଇଗଲା ବୋଲି ସେ କମ୍ପ୍ଲେନ୍ ହଉଛି।
ଏଇ
ହାତୀ କଳା କର ନହେଲେ ଧଳା କର,
ଧଳା କ'ଣ? ଇଏ ବରଫ ଅଞ୍ଚଳର ହାତୀ।
ଆଉ ତାହେଲେ ବାଇଗଣିଆ କରିଦିଅ।
ଆମ ଓଡ଼ିଆ ହାତୀ ଘର ଆଠଗଡ଼ ଫାଟଗଡ଼ରେ ଯୋଉ ସବୁ ରହୁଛନ୍ତି।
ଓଡ଼ିଆ ହାତୀ କର, ଓଡ଼ିଆ ହାତୀ।
ଆଉ
ଆଉ କ'ଣ ମଉସା କହିଦେଲେ ତ?
ରୁହ ରୁହ, ମୁଁ ଦେଖା ଆଜି ସବୁ ତା। ହେ ହେ, କେତେ ବଡ଼ କଥା ଦେଖ।
କ'ଣ କ'ଣ
ଚଣ୍ଡାଳ କ'ଣ କରିଛି?
କ'ଣ କଲା?
ଗୋଟା ଭାଲୁ କରିଛି, ଦେଖିନି, ତା ପିଠି ନାଲି, ଗୋଡ଼ କଳା।
ଆଉ ଗୋଡ଼ କେମିତି ହବା? ସବୁ କଳା ହେବା କଥା।
ଭାଲୁ ପୋଷାକ ତ କଳା,
ପୋଷାକ
ସେ ଯୋଉ ଭାଲୁ ଯୋଉ ପିନ୍ଧାଇଛନ୍ତି ଏଠି ଭାଲୁ ରୋମ କଳା, ସେ କ'ଣ ସେଲୁନ ଯାଇକି ରଙ୍ଗ କରୁଛି?
ତା ରୁମ ହରିକା। ହଁ ମଉସା, ଏଇଟା ଗୋଟେ ପୁରୁଣା ବହି, ତାକୁ ଗୋଟା ଉଦ୍ଧାର କରିକିରି ଛପା ହେଇଛି, ପିଲାମାନେ ପଢ଼ିବେ, ଓଡ଼ିଆ ବର୍ଣ୍ଣ ଶିଖିବେ, ଭାଷା ଶିଖିବେ।
ସେ କଥା କହୁନ ଇରେ ବାପା, ପିଲାବେଳୁ ମୁଁ ଯଦି ଦାଦାକୁ କହିବି ବାପା, ତାହେଲେ ସେ ଛୁଆ ତାକୁ ବାପା ଡାକିବ।
ସେଥିରେ ଆପଣ ଭାଲୁଟାକୁ ଧଇଲେ କେମିତି ହବ ମ? ତା ବି ସତ କଥା।
ଯଦି ଦାଦାକୁ କହିବି ଜେଜ, ସେ ଡାକିବ। ବାପାକୁ ଚିହ୍ନେଇବାକୁ ପଡ଼ିବ ନା ନାଇଁ? ପିଲାବେଳୁ ତାଙ୍କୁ ଦେଖେଇବି ନାଲିଆ, ମୁଁ ଭାଲୁ କହିବେ।
ସେ କୁକୁରକୁ ଦେଖିକିରି କହିବେ ଭାଲୁ, ଆଉ କ'ଣ? ହଁ ଠିକ, ବୁଝିଲି ବୁଝିଲି।
କଥାଟା କ'ଣ ବୁଝିପାରୁନ? ସେଟା କୁହ।
ଆଚ୍ଛା ମଉସା, ଆଉ ଗୋଟେ କଥା କହୁଛନ୍ତି, ତମେ ଭାଲୁର ରଙ୍ଗଟାକୁ ନାଲି କ'ଣ ପାଇଁ କଲ? ନାଇଁ ନାଇଁ ଅମିୟ ବାବୁ, ଏଗୁଡ଼ା ସବୁ ଭଲ କଥା ନୁହଁ।
ମୟୂର ନାଚଇ, ଏଠି ତ ଗୋଟାଏ ପୃଷ୍ଠାରେ ମୟୂର ନାହିଁ, ପ୍ରଜାପତି ତ ପ୍ରଜାପତି ଲେଖା ହେଇନି, ତା ଚିତ୍ର କ'ଣ? ଇଏ ବୋଧେ ପାଇଲେନି ମତେ ଲାଗୁଛି।
ମୟୂର ନାହିଁ?
ନା, ମୟୂର ନାଁ ଲେଖା ହେଇଛି, ଗୋଟା ପ୍ରଜାପତି ଚିତ୍ର।
ଗୁରୁ ଚଣ୍ଡାଳ ଭୁଲ। ଆଉ ଏଟା ମୟୂରଟା ଗୋଟେ ଛୋଟିଆ ମୟୂର ରଖିଥିଲେ ନା ହୁଅନ୍ତା।
ଭାଇ, ଟିକେ କପି ଚାରିଟା ଖଣ୍ଡେ କପି ଆଉ ବ୍ଲୁ ପେନ୍ ଟିକେ ଦରକାର।
ହଁ, କପି
ହଁ ହେଇ, ଆରେ ଇଏ ବିମ୍ବାଧର।
ହୁଁ।
ଆଚ୍ଛା, ତୁମେ ତ ସ୍କୁଲରେ ପାଠ ପଢ଼ଉଛ ବାବା।
ହଁ।
ଦେଖନି, ଏଠି ଲେଖା ହେଇଛି ଧଳା ବୃଷଭ ବୁଲୁଛି। ଆଚ୍ଛା, ଇଏ ଗୋଟେ ବୃଷଭ ଚିତ୍ର ପକେଇଛନ୍ତି, ଆରେ ଟିକେ ଦେଖ।
ମୁଁ କ'ଣ ସେ ବହି ଛାପିଛି ମତେ କହୁଛ?
ତମେ ଆମ ଲିଙ୍ଗରାଜ ଷଣ୍ଢ କି ପୁରୀ ଷଣ୍ଢ ପାଇଲନି, ତମେ ପକେଇଛ ଗୋଟା ହରିୟାଣା ଆଡ଼ୁ ବୃଷଭ, ସେ ନମ୍ବି ଯାଇଛି।
ଏଟା ବାଛୁରୀଟା ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ମୁଣ୍ଡ ବୃଷଭ, ମଝିରେ ହଉଛି ଗାଈ, ଏପଟକୁ ହଉଛି ହଲଷ୍ଟନ ଷଣ୍ଢ। କ'ଣ ତମେ କରିବ?
ଆଚ୍ଛା, ତା ପୁଣି ଏ କଥା କହ। ତମେ ମଉସା ସବୁ କୁହ, ମୁଁ ତାକୁ ଟିପି ଦିଏ।
ସେ କ'ଣ କହୁଛନ୍ତି କ'ଣ?
ଏଇ ଯୋଉ ଛବିଳ ମଧୁ ବର୍ଣ୍ଣବୋଧ ବହିଟାକୁ ପରିବର୍ତ୍ତନ ହେଲା ତ ଭାଇ।
ହଁ।
ସିଏ ବିଲେଇ ହଟି ଯାଇକିରି ବର୍ତ୍ତମାନ ଆସିଗଲେ କିଏ?
ହରିଣ।
ହରିଣ।
କ'ଣ ପାଇଁ ବିଲେଇ ହଟିଗଲା, କ'ଣ ପାଇଁ ହରିଣ ଆସିଲା? ତମେ ଜାଣିନ?
ମଲା, ଗୋଟା ଉଦାହରଣ, ଯେମିତି ନବୀନ ହଟିଗଲେ ମୋହନ ଆସିଲେ, ଆଉ କଣ?
ନାଇଁ ନାଇଁ, ତମେ ମୂଳ କଥାଟା ଜାଣିନ।
କଣ?
ହେ, ବିଲେଇଟା ଯାଇକି ବା ସିଆଡ଼େ ମିଶନ ଶକ୍ତି ଆଡ଼େ ବୁଲୁଛି, ସେ ଧରା ଛୁଆଁ ଦଉନି ବୋଲିକି ହରିଣ ଆସିକି ପହଞ୍ଚିଲାଣି ଏଠି।
ଆଁ?
ଆଉ।
ନାଇଁ।